ଦୟା ୱେଷ୍ଟ କେନାଲ ଦାୟିତ୍ବ କାହାର? ବର୍ଷା ଆସିଲେ ଘରେ ଘରେ ପଶୁଛି ପାଣି, ଲୋକେ ହନ୍ତସନ୍ତ, ଦୋଷ ଲଦାଲଦି ବିଭାଗ। ଗୁରୁବାର ବିଏମସି ମେୟର କହିଲେ, ଦୟା ୱେଷ୍ଟ କେନାଲ ସଫା ନ ହେବାରୁ ଭୁବନେଶ୍ୱରର ଅନେକ ଅଞ୍ଚଳ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି। ଆଣ୍ଠୁଏ ଲେଖାଏଁ ପାଣି ଘରେ ପଶୁଛି। ଏନେଇ ବାରମ୍ବାର ଇରିଗେସନ ବିଭାଗକୁ ଚିଠି ଲେଖାଯାଇଥିଲେ ମଧ୍ୟ କୌଣସି ସଫଳ ମିଳୁନଥିବା ସେ ଅଭିଯୋଗ କରିଥିଲେ। ହେଲେ ଏହି ଅଭିଯୋଗର ଜବାବ ଦେଇଛନ୍ତି ଇରିଗେସନ ବିଭାଗର ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର କଲ୍ୟାଣ ବ୍ରତ ମିଶ୍ର। ତାଙ୍କ କହିବା ଅନୁଯାୟୀ 34 କିଲୋମିଟର ଲମ୍ବା ଦୟା ୱେଷ୍ଟ କେନାଲର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପାଇଁ ସରକାର 2025 ମସିହାରେ ଗେଜେଟ୍ ନୋଟିଫିକେସନ ପ୍ରକାଶ କରିସାରିଛନ୍ତି। ଏହି ପ୍ରକଳ୍ପରେ ବିଡିଏ, ବିଏମ୍ସି, ୱାଟକୋ, ଆର୍ଏଣ୍ଡବି ସମେତ 9ଟି ୟୁଟିଲିଟି ସଂସ୍ଥା ମିଳିତ ଭାବେ କାମ କରିବେ। ଇରିଗେସନ ବିଭାଗ କହିଛି, ପ୍ରତିବର୍ଷ ଖରିଫ ଋତୁ ଶେଷ ହେବା ପରେ କେନାଲର ମରାମତି ଓ ସଫେଇ କାମ କରାଯାଏ। କିନ୍ତୁ ଏଥର ସମ୍ପୂର୍ଣ୍ଣ ପୁନରୁଦ୍ଧାର ପ୍ରକଳ୍ପ ଆରମ୍ଭ ହେବାକୁ ଥିବାରୁ ନିୟମିତ ସଫେଇ କରାଯାଇ ନାହିଁ। You shape lining O trap wall ସହ ଆଧୁନିକ କେନାଲ ନିର୍ମାଣ ପାଇଁ ଟେକ୍ନିକାଲ ଅନୁମୋଦନ ମିଳିସାରିଛି। ବର୍ତ୍ତମାନ ପ୍ରଶାସନିକ ଅନୁମୋଦନକୁ ଅପେକ୍ଷା ରହିଛି। ଅନୁମୋଦନ ମିଳିଲେ ଅଗଷ୍ଟ ଶେଷରେ ଟେଣ୍ଡର ଓ ଡିସେମ୍ବର ଶେଷରୁ କାମ ଆରମ୍ଭ ହେବ। ତେବେ କେନାଲ ଅପରିଷ୍କାର ହେବାର ପ୍ରମୁଖ କାରଣ ବିଏମ୍ସିର ଡ୍ରେନ୍ ବୋଲି କହିଛି ଇରିଗେସନ ବିଭାଗ। ବିଭାଗର ଅଭିଯୋଗ, ପାଣିକୁ ଏସ୍ଟିପି ନ କରି ଡ୍ରେନ୍ର ପାଣି ସିଧାସଳଖ ଦୟା ୱେଷ୍ଟ କେନାଲକୁ ଛଡ଼ାଯାଉଛି, ଯେଉଁଥିରୁ କେନାଲରେ ପଙ୍କ ଜମିବା ସହ ଜଳ ପ୍ରଭାବ ବାଧାପ୍ରାପ୍ତ ହେଉଛି। 5ରୁ 6ଟି ସାଇଫନ୍ ଓ 11ଟି ଡ୍ରେନ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ବିଏମ୍ସିର ବୋଲି ମଧ୍ୟ ବିଭାଗ କହିଛି। ଏପଟେ ଲୋକେ ପାଣି ଘେରରେ ଜୀବନ କାଟୁଥିବା ବେଳେ ସେପଟେ ବିଭାଗ ଉପରେ ଚାଲିଛି ଦୋଷାରୋପ। ପ୍ରଶ୍ନ ହେଉଛି, ନଅ ବିଭାଗର ସମନ୍ୱୟ କେବେ ହେବ? କେବେ ଆରମ୍ଭ ହେବ ଦୟା ୱେଷ୍ଟ କେନାଲର ନବକଳେବର? ଆଉ ଭୁବନେଶ୍ୱରବାସୀ କେବେ ପାଇବେ ଜଳବନ୍ଦୀ ସମସ୍ୟାରୁ ସ୍ଥାୟୀ ମୁକ୍ତି? ଯଦିଓ ଏନେଇ ବିଭାଗୀୟ ଅଧିକାରୀଙ୍କ ପାଖରୁ ସମସ୍ତ ତଥ୍ୟ ମିଳିଥିଲା, କିନ୍ତୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।